କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ତେଲକୋଇ ଜଗମୋହନପୁର ସିରିଆବାହାଳ ନିକଟସ୍ଥ ବିଛାଖଣି ଜଙ୍ଗଲର ଏକ OD 05 G 5795 number ବିଶିଷ୍ଟ ପିକଅପ୍ ଭ୍ୟାନ୍ ନିଆଁ ଜଳୁଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଯାହାକି ପାରିପାର୍ଶ୍ୱିକ ଅନୁସାରେ ଜଣାପଡ଼ୁଛି, ପିକଅପ୍ଟିରେ ଗୋରୁ ବୋଝେଇ କରି ଚାଲାଣ କରୁଥିବା ଅବସ୍ଥାରେ ଗୋରକ୍ଷକ ସାମ୍ନାରେ ପଡ଼ିଯିବା ଭୟରେ ଜଙ୍ଗଲ ଆଡ଼କୁ ଗାଡ଼ି ପୂରେଇ ଦେଇ ଗାଡ଼ିରେ ନିଆଁ ଲଗାଇ ଫେରାର ହୋଇଯାଇଥିବା ସ୍ଥାନୀୟ ଲୋକେ ଅନୁମାନ କରୁଛନ୍ତି। ବିଶେଷ ସୂତ୍ରରୁ ଜଣାପଡ଼ିଛି କି 49 ନମ୍ବର ଜାତୀୟ ରାଜପଥରେ ଏଭଳି ପ୍ରତ୍ୟେକ ଦିନ ଛୋଟ ବଡ଼ 50ରୁ ଅଧିକା ଗାଡ଼ି ଗୋଚାଲାଣ କରି ଆସୁଛନ୍ତି। ସୂଚନା ଥାଉ କି ଏଇ 2 ଦିନ ତଳେ ଦୁଇଟି 16 ଚକିଆ ଗୋରୁ ବୋଝେଇ ଟ୍ରକକୁ ପେଟ୍ରୋଲିଂ ସମୟରେ ତେଲକୋଇ ପୋଲିସ ଗାଡ଼ି ଧରିବାରେ ସକ୍ଷମ ହୋଇଥିଲେ ଏବଂ 2 ଜଣ ଗୋଚାଲାଣକାରୀକୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରାଯାଇଥିଲା। ତଥାପି ତେଲକୋଇ ପୋଲିସକୁ ଚକମା ଦେଇ ଗୋରୁ ମାଫିଆମାନେ ବାରମ୍ବାର ଗୋଚାଲାଣ କରିବାରେ ସକ୍ଷମ ହେଉଛନ୍ତି। କେନ୍ଦୁଝର ତେଲକୋଇରୁ ଅଜିତ କୁମାର ପଲେଇଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଏରା ସବୁ କାଟିଛନ୍ତି, ଦେଖୁଛ ନା? ଏରା କାଟିଛନ୍ତି ସବୁ। ଏରା ପଘାରା ସବୁ କଟା ହେଇଯିବା।
ତୁ ଆଇ ତ ବାଇଟ୍ ଦେ। ବାଇଟ୍।